ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବଜାତ ଶିଶୁପୁତ୍ରକୁ ମୃତ୍ୟୁ ମୁଖ ଅଳିଆ ଗୋଦା ଉଦ୍ଧାର କରି ମେଡିକାଲକୁ ଚିକିତ୍ସା ପାଇଁ ନେଲେ ସ୍ଥାନୀୟ ମହିଳା, ଭିଡ଼ିଓ ହେଲା ଭାଇରଲ। ଏପରି ଦୁଃଖ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଟିଚର କଲୋନୀରେ। ଉମରକୋଟ ଟିଚର କଲୋନୀରେ ଅଭାବନୀୟ ଘଟଣା। ଜଣେ ଜନ୍ମ କଲା ମା ନବଜାତ ଶିଶୁପୁତ୍ରଟିକୁ ପିଆଜ ବସ୍ତାରେ ଭରି ସ୍ଥାନୀୟ ଅଳିଆ ଗଦାରେ ଫୋପାଡ଼ି ଚାଲିଯାଇଥିଲା। ସକାଳ ସମୟ ଆଖପାଖରେ ଥିବା ଲୋକେ ସେହି ଅଳିଆ ଗଦାରେ ଅଳିଆ ଫିଙ୍ଗିବାକୁ ଆସିଥିଲେ। ଜଣେ ମହିଳା ସେହି ଅଳିଆ ଗଦାରେ ପାଣି ଫିଙ୍ଗିବାରୁ ଛୁଆଟି ଜୋରରେ କାନ୍ଦିବା ଆରମ୍ଭ କଲା। ସଙ୍ଗେ ସଙ୍ଗେ ଛୁଆଟିକୁ ବସ୍ତା ଭିତରୁ ବାହାର କରିବାରୁ ଶିଶୁପୁତ୍ର ଦେହରେ ପିମ୍ପୁଡ଼ି ଭର୍ତ୍ତି ଦେଖି ଚିକିତ୍ସା ପାଇଁ ଉମରକୋଟ ମେଡିକାଲକୁ ନେଇଥିଲେ। ବର୍ତ୍ତମାନ ଉମରକୋଟ ମେଡିକାଲରେ ଶିଶୁପୁତ୍ର ଦେହ ସୁସ୍ଥ ଥିବା ଜଣାପଡ଼ିଛି। ମାତ୍ର ଏହି ଛୁଆ କାହାର ଓ କେଉଁମାନେ ଏହି ନୃଶଂସ କାମ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ଦାବି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।